ନମଃ, ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ। ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନକୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ। 1 ଫେବୃଆରୀ 2026 ଠାରୁ 28 ଫେବୃଆରୀ 2026, ଯେଉଁ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ଫେବୃଆରୀ ମାସର ରାଶିର ଭବିଷ୍ୟ ଫଳ କଣ ରହିବ, ଟପିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲ ଆପଣ ଦେଖୁଥାନ୍ତି, ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ଯଦି ଜାତକରେ ଯେଉଁ ସମସ୍ୟା ସବୁ ଥାଏ ଆପଣ ପରାମର୍ଶ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ବାସ୍ତୁଜନିତ ସମସ୍ୟା ରହିଛି ପରାମର୍ଶ କରିବାକୁ ଚାହୁଁଛନ୍ତି, ଆମର ଏ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଉକ୍ତ ନମ୍ବରରେ ଯୋଗାଯୋଗ କରନ୍ତୁ, କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖି ପଚାରନ୍ତୁ, ଉତ୍ତର ନିଶ୍ଚିତ ଦିଆଯିବ, ସମୟ ମଧ୍ୟ ପରାମର୍ଶ ପାଇଁ ଦିଆଯିବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି, ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ଫେବୃଆରୀ ମାସ ରାଶିଫଳ ନିଶ୍ଚିତ ରୂପରେ ଆପଣଙ୍କର ବହୁତ ଭାଗ୍ୟ ବଦଳିବାକୁ ଯାଉଛି। ସ୍ୱାସ୍ଥ୍ୟ ଭଲ ରହିବ। ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟ କଷ୍ଟ ଥିଲା ଦୂର ହବ। ମନ ଚଞ୍ଚଳ ରହିବ, ଚିତ୍ତ ଚଞ୍ଚଳ ରହିବ, ଉତ୍ସାହ ବଢିବ, କର୍ମ ତତ୍ପର ରହିବେ, ସଫଳତା ପ୍ରାପ୍ତି ମିଳିବ ଏବଂ ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିବ। ଅର୍ଥ କ୍ଷେତ୍ରରେ ଆପଣ ଯଦି ଆଗଭର ହେଇ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ସୁଧାର ଆସିବା ସହିତ ଅର୍ଥ ସଞ୍ଚୟ କରିପାରିବେ। ନେଣଦେଣି କ୍ଷେତ୍ରରେ ଆପଣଙ୍କୁ ସୁବିଧା ସୁଯୋଗ ସୃଷ୍ଟି ହେବ। ଯଦି ଆର୍ଥିକ ସ୍ଥିତିକୁ ନେଇକରି କୌଣସି ସମସ୍ୟା ଥିଲା, ଦୂର ହେବ ଏବଂ ଆପଣଙ୍କର ବିଶେଷ କରି ସଞ୍ଚୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭପ୍ରଦ ହେବ। ପରିବାର ଭିତରେ ଭାତୃ ଭଗ୍ନୀ ବା ପରିବାର ସଦସ୍ୟମାନଙ୍କୁ ନେଇକରି ଏକଜୁଟ କରି କୌଣସି ଗୋଟେ ନୂତନ କାର୍ଯ୍ୟ କରିବେ, ସଫଳତା ପାଇବେ। ପ୍ରେମ ସମ୍ପର୍କରେ ବୁଝାମଣା ଆପଣଙ୍କ ଭିତରେ ଜାରି ରହିବ, ସମ୍ପର୍କ ବଢିବ। ପୂର୍ବ ବିବାଦର ଅନ୍ତ ଘଟିବ। କୌଣସି ବ୍ୟକ୍ତିଙ୍କର ପ୍ରବଚନାରେ ପଡ଼ି ଯେଉଁ ସମସ୍ୟା ଘଟିଥିଲା, ତାହା ନିଶ୍ଚିନ୍ତ ଉଭୟଙ୍କ ଭିତରେ ଗୋଟେ ସମାଧାନ ହେବ। ପତି ପତ୍ନୀ ଭିତରେ ସୁସମ୍ପର୍କ ବଢିବ। କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ସହିତ କର୍ମ ତତ୍ପର ରହିବେ, ଉତ୍ସାହର ସହିତ କାର୍ଯ୍ୟ କରିବେ, ସମ୍ମାନ ସହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ଏ ମାସରେ ସନ୍ତାନମାନଙ୍କୁ ନେଇକରି ଶୁଭ ବାତାବରଣ ସୃଷ୍ଟି ହେବା ସହିତ ସନ୍ତାନର ଯୋଉ ନୂତନ ଜାତକ ଉଚ୍ଚ କୋଟିର ରହିବ, ଗ୍ରହ ମଧ୍ୟ ଉଚ୍ଚ କୋଟିର ହେବେ। ବିଶେଷ କରିକି ବ୍ୟବସାୟିକ କ୍ଷେତ୍ରରେ ଶୁଭ ବାତାବରଣ ସୃଷ୍ଟି, ଆର୍ଥିକ ସ୍ଥିତି ସୁଧୁରିଯିବ। ନୂତନ ବା ପୂର୍ବ ବ୍ୟବସାୟକୁ ନେଇକି ଆପଣ ଖୁସି ଜାହିର କରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭ ଫଳ ପାଇବେ। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ପଦୋନ୍ନତି ସହିତ ସ୍ଥାନ ପରିବର୍ତ୍ତନ, ଉତ୍ସାହର ସହିତ କାର୍ଯ୍ୟ କରିବେ, ସମ୍ମାନ ସହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତିରେ ଯେଉଁ ସମସ୍ୟା ଥିଲା ତାହା ଦୂର ହେବ ଏବଂ ରାଜନୀତି କ୍ଷେତ୍ରରେ ଆପଣଙ୍କର ସମସ୍ୟା କମିଯିବ ଏବଂ ସମ୍ମାନ ମଧ୍ୟ ବଢିବ। କୌଣସି ଯଦି କାର୍ଯ୍ୟ କରିବାକୁ ଆପଣ ଆଗେଇଛନ୍ତି, କାର୍ଯ୍ୟଟି ତ୍ୱରାନ୍ୱିତ କରିପାରିବେ, ସଫଳତା ପାଇ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ, ସେମାନଙ୍କର ସ୍ୱାସ୍ଥ୍ୟ ପରିବର୍ତ୍ତନ ଦେଖାଦେବ। ଏ ମାସରେ ନୂତନ ବନ୍ଧୁ ଲାଭ, ମାଙ୍ଗଳିକ କର୍ମ କରିପାରିବେ। ଗୃହ, ଭୂମି ବା କୌଣସି ଯଦି ଅଧୁରା କାର୍ଯ୍ୟ ଅଛି, ତାକୁ ପୂର୍ଣ୍ଣ କରିପାରିବେ। ମାନସିକ ସ୍ଥିତିରେ ଆପଣଙ୍କର ଉତ୍ସାହ ଜାରି ରହିବ। କୌଣସି ନୂତନ ଦ୍ରବ୍ୟ ଗୃହକୁ କ୍ରୟ କରିବାର ଶୁଭଯୋଗ ମଧ୍ୟ ରହିଛି। ଆପଣଙ୍କ ପାଇଁ ଏ ମାସରେ କୌଣସି ବନ୍ଧୁତ୍ୱ ସମ୍ପର୍କ, ତୀର୍ଥ ଦର୍ଶନ ବା ପୂର୍ବରୁ ଯଦି କୌଣସି ପରିଚିତ ବ୍ୟକ୍ତିଙ୍କ ସାଙ୍ଗରେ ପୁଣି ମଧ୍ୟ ପରିଚିତ ହେବାର ଯୋଗ ମଧ୍ୟ ରହିଛି। ତେଣୁ ଏ ମାସରେ 8 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ମାନସିକ ସ୍ଥିତିକି ସୁଦୃଢ଼ କରି କାର୍ଯ୍ୟକୁ ଆଗେଇକି ନିଅନ୍ତୁ। ସମସ୍ତଙ୍କର ସହଯୋଗ ନେଇକି କାର୍ଯ୍ୟ କରିବା ବା ଆପଣ କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ମଧ୍ୟ ରଖନ୍ତୁ, ବହୁତ ଭଲ ମଙ୍ଗଳଦାୟକ ହେବ। ଜାଣିଲେ ଦର୍ଶକ ବନ୍ଧୁ, ଫେବୃଆରୀ ମାସର ନିଶ୍ଚିତ ଭାବରେ ଆପଣଙ୍କର କୁମ୍ଭ ରାଶି କ୍ଷେତ୍ରରେ ଶୁଭଦାୟକ ମାସ ରହୁଛନ୍ତି। ପ୍ରତିକାର ସ୍ୱରୂପ ଆପଣ ପ୍ରତି ଶନିବାର ଦିନ ଗ୍ରହ ଶନି, ରାହୁ, କେତୁଙ୍କୁ ତୈଳ ଦୀପଟେ ଜଳାନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଶନିଙ୍କର ସ୍ତୁତି ମଧ୍ୟ ପାଠ କରନ୍ତୁ ଏବଂ କଳା ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ପ୍ରତି ଶନିବାର ଦିନ ଲେପର୍ସି ବା ସୁଇପର ବ୍ୟକ୍ତିଙ୍କୁ କିଛି ଦାନ ଦକ୍ଷିଣା ଦେଇ ଦିଅନ୍ତୁ, ତାଙ୍କର ବସ୍ତ୍ର ଦାନ କରନ୍ତୁ, ବହୁତ ମଙ୍ଗଳ ହବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।